ଶିଲା।
ନୀଲମ!
ଚୁପ୍, ଏକଦମ ଚୁପ୍। ତୋର ମନେ ରଖିବା ଉଚିତ, ସମ୍ଭାବନା ଏ ଘର ଅଲି ଅଳି ଝିଅ, ଏ ବଂଶର ଲକ୍ଷ୍ମୀ ପ୍ରତିମା। ତାଙ୍କ ଗାଲଟା ରାଜସ୍ଥାନର ମରୁଭୂମି ନୁହେଁ ଯେ ତୁମେ ଗୋଟାଏ ପରେ ଗୋଟାଏ ପରମାଣୁ ପରୀକ୍ଷା କରିବ। ଆଉ ଥରେ ଯଦି ମୋ ସ୍ୱାମୀଙ୍କ ଛାଇ ସହିତ ତମ ଛାଇ ମିଶେ କି ଘର କୌଣସି ଲୋକ ଅସମ୍ମାନ କରିବା ଚେଷ୍ଟା କର, ମୁଁ ତମର ଏମିତି ଅବସ୍ଥା କରିବି କି ଗୋଡ଼ ଥିବ ଚାଲି ପାରୁନଥିବ, ହାତ ଥିବ କାହାକୁ ଉଠେଇ ପାରୁନଥିବ, ଆଉ ଏ ମୁହଁ ଥିବ କାହାରି କଥା ବି କହିପାରୁନଥିବ।
ତୁ କଣ ମୋ ଉପରକୁ ହାତ ଉଠେଇଲୁ? ତୁ ଜାଣିଛୁ ମୁଁ କିଏ?
ଜାଣିଛି, ଗୋଟେ ଚରିତ୍ରହୀନ ଭାଇର ଚରିତ୍ରହୀନା ଭଉଣୀ।
କଣ ହେଇଥିଲା?
ଏ ସୌରଭ, ସୌରଭ, ଶୁଣିପାରିଲ ଏ ପଠନଟା ମତେ କେମିତି ଚରିତ୍ରହୀନା କହିଲା? ଶୁଣିପାରିଲ କି ନାହିଁ?
ଏ ଏ,
ଚରିତ୍ରହୀନା କହିଲା।
ତୋର ଏତେ ସାହସ, ତୁ ମୋ ସ୍ତ୍ରୀ କି ଚରିତ୍ରହୀନା କହିବୁ? ଏତେ ସାହସ ତୋର? ଆଇ!
ଭାଇ, ତୁ ବଡ ଭାଉଜ ଉପରକୁ ହାତ ଉଠେଇଲୁ? ଏଇ, କ୍ଷମା ମାଗ।
ଆଁ? କଣ?
କ୍ଷମା ମାଗ କହୁଛି।
ଏ, ତୁ ଟିକେ ରହ ରହ।
ରୋ ସମ୍ଭାବନା ହିସାବରେ ତ ବଡ଼ ଭାଉଜ, ସେ ମୋ ଉପରୁ ହାତ ଯୋଉ ଭୁଲ କରିଛନ୍ତି ତାକୁ ଦଣ୍ଡ ଆମେ ଦେବାନି, ଦଣ୍ଡ ଭଗବାନ ଦେବେ।
ଭଗବାନ ଦଣ୍ଡ ଦେବେ ମାନେ?
ସମୟ ଟିକେ ଅପେକ୍ଷା କର, କାହିଁକି ମାନେ ମାନେ ହଉଛ? ନୀଳବନ ସୁଗାଲଟା ଆପେ ଆପେ ଧରା ପଡ଼ିଯିବ। ଚାଲ ସମ୍ଭାବନା, ଚାଲ।
ଏ ଠିଆ। ଏ ସୌରଭ, ଏ ପଠୁନଟା ଏଠି ରହିଲେ ଆମକୁ ଏଠି ଶାନ୍ତିରେ ରଖେଇଦେବ।
ନା ବା।
ତେଣୁ ମୁଁ ଫାଇନାଲ କରୁଛି, ଆଜି ଏ ଘରେ ସିଏ ରହିବ, ନହେଲେ ମୁଁ ରହିବି। ତମେ ରହିବ କି ନ ରହିବ ସେଟା ମୁଁ ଜାଣିନି, କିନ୍ତୁ ନୀଲମ ଭାଉଜ ଏ ଘରେ ରହିବାଟା ଫାଇନାଲ।
I, final କରିବା ତୁ କିଏ?
ଭାଇ, ତୁ
ମୁଁ ପଚାରୁଛି, ଫାଇନାଲ କରିବା ତୁ କିଏ?
ଭାଇ,
ମୁଁ ଏବେ ଏଇଟାକୁ ଏ ଘରୁ ବାହାର କରିଦେବି ଆଉ ଦେଖିବି କିଏ ମତେ ଅଟକଉଛି।
ଭାଇ, ମୋ କଥା ଶୁଣ।
ଭାଇ, ବାହାରେ ଘରୁ।
ଭାଇ, ଭାଇ, ରହ।
ତୁ ପୁଣି ଧରିଲୁ, ମାରିବି ତତେ, ଧରି ମାରିବି ତତେ। ବାହାରେ ଘରୁ। ହଁ, ହଳଦୀ ବସନ୍ତ, ବାହାରେ ଘରୁ। ଏ ବାହାରେ ପୁଣି ଠିଆ ହେଲା, ଗୋଟେ ବନ୍ଦେଇବି। ଏଇ, ବାହାରେ ଘରୁ।
ଭାଇ, ତତେ
ତତେ ମାରିବି ନା, ତତେ ମାରିବିନି ଭଉଣୀଟା ବା, ତୁ ସାଡୁ ଯା। ଏଇ, ବାହାରେ ଘରୁ। ଏ ବାହାରେ ଘରୁ।
ସୌରଭ, ଆରେ ଇଏ କଣ ହଉଛି?
ତୁ କିଛି କହିପାରିବୁନି ବୋଉ, ଏଇଟାକୁ ଏବେ ମୁଁ ଏ ଘରୁ ବିଦା କରିବି।
କାଇଁ ତା ଘରୁ ବାହାର କରିବୁ?
ହଟ୍, ବାହାର।
ଭାଇ, ଟିକେ ରହ।
ତୁ ଟିକେ ଖାଇବୁ ମାଡ଼, ଟିକେ ଖାଇବୁ ମାଡ଼ ବୋଉ, ଦେଖିଲୁ।
ଶୁଣ ଟିକେ, କାଇଁ ସେମିତି ହଉଛୁ?
ମୋ ବୋଉ, ତୁ ଟିକେ ସାଡୁ ଗଲୁ।
ଆଁ?
ତୁ ସାଡୁ ଟିକେ ଯା।
ଆରେ ରହ, କଣ ହେଇଛି ଆଗେ କଥାଟା।
ବାହାରେ ଘରୁ।
ମୁଁ ଯିବିନି।
ଯିବୁନୁ?
ଯିବିନି।
ଯିବୁନୁ ତ?
ନାଇଁ, ଯିବିନି।
ଆଉ ଥରେ କହିଲୁ।
କହିଲି ବା ଯିବିନି।
ଯିବୁନୁ?
ନା।
ନହେଲେ ମତେ ସୁବିଧା ହବ ଆଉ।
ହଁ।
ସୁବିଧା ହବ ମତେ ଆଉ। ତ ଘଣ୍ଟେ କକୁ ଛିନେଇକି ଏଇ ମାରିଦେବି।
ଲକ୍ଷ୍ମୀ।
ତୁ ବୋଉଟି।
ତମେ ସୌରଭ ଉପରକୁ ହାତ ଉଠେଇଲ କାହିଁକି?
ଏଇଟା ନୀଲମର ତଣ୍ଟି ଚୁମ ମାରିଦେବାକୁ ଆସିଥିଲା।
ନା ନା ନା।
କାହିଁକି?
କାହିଁକି ଉତ୍ତର ମୁଁ ଦଉଛି ବାପା, କାରଣ ସବୁ ଘଟଣାର ପ୍ରତ୍ୟକ୍ଷ ସାକ୍ଷୀ ହଉଛି ମୁଁ। ତାର କୁହ ସମସ୍ତେ, କିଏ ଠିକ କରିଛି ଆଉ କିଏ ଭୁଲ କରିଛି।
ବୋହୂ!
ମିଛ।
ମିଛରେ ବା।
ମିଛ, ମିଛ।
ମିଛେଇଟା।
ସମ୍ଭାବନା ମିଛ କହୁଛି। ଏ ନୀଲମ ସାଙ୍ଗରେ ମିଶି ମତେ ଏ ଘରୁ ବିଦା କରିଦେବା ପାଇଁ ପ୍ଲାନ୍ କରୁଛି।
ଆଶାରେ ପଡ଼ିନି।
ଏ ସୌରଭ, ମୁଁ ଆଉ ଏଠି ରହିବିନି।
କାହିଁ?
ଏମାନେ ଭଲ ଲୋକ ନୁହନ୍ତି। ଆଜି ମୋ ଚରିତ୍ରକୁ ନେଇ ତମ ଭଉଣୀ ଏତେ ବଡ କଥା କହିଲା।
ତୁ କାଇଁ କହୁଥିଲୁ?
କାଲି ଯେ ସେ ମତେ ମାରି ନଦବ ତାର କଣ ଗ୍ୟାରେଣ୍ଟି ଅଛି? ତେଣୁ ମୁଁ ଫାଇନାଲ କରୁଛି, ଭାଇ ପାଖକୁ ପଳେଇବି।
ନାଇଁ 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 ନାଇଁ, ମତେ ଛାଡି କୁଆଡେ ଯିବ?
ହୋ ବୋହୂ, ତମର କୁଆଡ଼େ ଯିବା ଦରକାର ନାହିଁ। ଯଦି ଏ ଘରୁ କିଏ ଯିବ, ତାହେଲେ ଏ ନୀଲମ ଯିବ।
ହେଲେ ବାପା, ମୋର ଭୁଲ କ'ଣ? ମୁଁ କାହିଁ ଘର ଛାଡ଼ି ଯିବି?
ତୁ ଏ ଘରକୁ ଆସିବା ଦିନଠୁ ମୋ ଘରେ ଖାଲି ଅଶାନ୍ତି, ଅଶାନ୍ତି ନିଆଁରେ ମୁଁ ଜଳୁଛି ଆଉ ଜଳୁଛନ୍ତି ଏ ପରିବାର ଲୋକେ। ତେଣୁ ତୁ ଏ ଘରୁ ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ମୋର ନିର୍ଦ୍ଦେଶ, ଏବେ ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡ଼ି ଚାଲିଯା।
ନା।
ହଁ, ମୁଁ ଏ ଘର ଛାଡ଼ି ଚାଲିଯିବି? ଆପଣ ମୋ ଶ୍ୱଶୁର, ଆପଣଙ୍କ କଥା ମୁଁ ଅବମାନନା କରିବି କେମିତି? ମୋତେ ଖାଲି କେଇଟା ମିନିଟ୍ ସମୟ ଦିଅନ୍ତୁ, ମୋ ସ୍ୱାମୀ ଆସନ୍ତୁ, ତାଙ୍କୁ ନେଇ ଏ ଘର ଛାଡ଼ିକି ମୁଁ ଚାଲିଯିବି। ବଞ୍ଚିଲେ ବଞ୍ଚିବୁ, ମରିଲେ ମରିବୁ। ସମ୍ଭାବନା ଗଲେ ତମ ଭାଇଙ୍କୁ ଫୋନ୍ କରିବ।
ମୋ ପୁଅ ତୋ ସାଥିରେ ଯିବନି, ତୁ ଏ ଘରୁ ଏକା ଯିବୁ।
ବାପା, ମୁଁ ଭଲ ଭାବେ ଜାଣିଛି ଆପଣ ହେଉଛନ୍ତି ପରୋପକାରୀ ମଣିଷ। ଆପଣ ପାଦର ଚପଲ, ଦେହରେ ଚାଦର, ମୁଣ୍ଡରେ ଛତା ଅନ୍ୟକୁ ଦାନ କରିଦେଇ ପାରନ୍ତି। ଆପଣ ରକ୍ତ ଦେଇପାରନ୍ତି, ରକ୍ତ ନେଇପାରନ୍ତିନି। ଆପଣ ଭଲ ଭାବେ ଜାଣିଛନ୍ତି, ସରକାର ଯେତେ ମହିଳା ସଶକ୍ତିକରଣ କଲେ ବି ସୁଦ୍ଧା ଗୋଟେ ନାରୀ ପୁରୁଷ ବିନା ବଞ୍ଚି ପାରିବନି। ତେଣୁ ସେଇ ନ୍ୟାୟରେ ମୋ ସ୍ୱାମୀକି ଛାଡ଼ି ମୁଁ ବଞ୍ଚିବି କେମିତି? ବରଂ ମୋ ସ୍ୱାମୀ ଆସନ୍ତୁ, ତାଙ୍କୁ ନେଇ ଘର ଛାଡ଼ି ମୁଁ ଚାଲିଯିବି।
ତୁ ଏ ଘରୁ ଯାଇପାରୁ, କିନ୍ତୁ ମୋ ପୁଅକୁ ମୁଁ ତୋ ସାଥିରେ ଛାଡ଼ିବିନି।
ନା, ମୁଁ କହୁଛି ସାର୍ଥକ ତା ସାଥିରେ ଯିବ।
ଲକ୍ଷ୍ମୀ!
ତା ନହେଲେ ଏକା ଏକା ସ୍ତ୍ରୀ ଲୋକଟା ଇଏ ବାହାରେ ଯୋଉ।
ପରିସ୍ଥିତି ଚଳିବ କେମିତି?
ହଁ, ଚଳିବ କେମିତି? ତା ତ ଭାରି କଷ୍ଟ ହଉଛି। ସେ ତା ବାପ ଘରକୁ ଚାଲି ଯାଉ।
କାଇଁ ତା ବାପ ଘରକୁ? ହଁ, ତମେ ଠିକ କହିଛ। ଏଇ, ଯେତେ ଶୀଘ୍ର ପାରୁଛୁ ବାପ ଘରକୁ ପଳା।
ଯା, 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 ଯା।
କାଇଁ?
ଯିବିନି ବାପ ଘରକୁ। ବାପର ପାଇଁ ମୁଁ ମରିଯାଇଛି। ଯଦି ଯିବି, ଏ ଘରୁ ସାର୍ଥକ ହାତ ଧରିକି ଯିବି। କୁହନ୍ତୁ ବାପା, ମୁଁ ଏ ଘରୁ ଯିବି ନା ରହିବି?
କହୁନ କାହିଁକି ତମେ?
ବାପା, କୁହନ୍ତୁ ମତେ, ମୁଁ ଏ ଘରୁ ଯିବି ନା ରହିବି?
କୁହ।
ତୁ
କୁହ ବାପା, ମୁଁ ଭାଇକୁ ଫୋନ କରିବି।
ବାପା, ଆପଣଙ୍କ ଶେଷ ନିଷ୍ପତ୍ତିଟା କଣ କୁହନ୍ତୁ।
ଓ ଶେଷ ନିଷ୍ପତ୍ତି?
ଏଇଟା ଏଠି ରହିଲେ ମହାପ୍ରଳୟ ହବ। ଓହୋ, ତମେ କିଛି କହୁନା କାହିଁକି?
ଓ ଶେଷ ନିଷ୍ପତ୍ତି ହଉଛି ଏଇଟା ଏ ଘରେ ରହିବ, କିନ୍ତୁ ମୁଁ ତତେ ସାବଧାନ କରିଦଉଛି, ମୋ ନିଷ୍ପତ୍ତିକୁ ସମ୍ମାନ ଦେଇ ଶାନ୍ତିରେ ଘରେ ରହ, ଆଉ ତା ନହେଲେ।
ନାଇଁ ବାପା, ଆପଣ ନିଷ୍ପତ୍ତି ସମ୍ମାନ ଦେଇ ମୁଁ ଶାନ୍ତିରେ ଏ ଘରେ ରହିବି। ବାପା, ମୁଁ ଶାନ୍ତିରେ ଏ ଘରେ ରହିବି।
ବାପା, ଏ ବିଚାରଟା କିନ୍ତୁ ଆପଣଙ୍କର ଠିକ ହେଲାନି। ଆଗକୁ ଆ ବିଚାର ମୁଁ କରିବି। ଏଇ।
ବାପା, ଆପଣ ତ ଆପଣଙ୍କ ନିଷ୍ପତ୍ତି ନେଇଗଲେ, ଏଣିକି ମୋ ନିଷ୍ପତ୍ତି ନେବି। ଆଉ ମୋ ନିଷ୍ପତ୍ତିଟା ଖୁବ୍ ଭୟଙ୍କର।
ତମେ ଭଲ ନିଷ୍ପତ୍ତି ନେଲ ବାପା, କିନ୍ତୁ ମତେ ଲାଗୁଛି ତମ ମୁଣ୍ଡ ଭିତରେ ଅଲଗା କିଛି କଥା ଅଛି। ତା ନଥିଲେ କଠୋର ନିଷ୍ପତ୍ତି ନଉଥିବା ଲୋକ ହଠାତ୍ ଏମିତି ନରମ ହେଇଯାଉଛି କେମିତି? ବେଳେବେଳେ ମତେ ଲାଗୁଛି ତମେ ଯେମିତି ଗୋଟେ ଜଟିଳ ପ୍ରଶ୍ନ ପାଲଟି ଯାଇଛ, ଉତ୍ତର ଦବାର ସବୁ କ୍ଷମତା ତମେ ହରେଇ ସାରିଛ, ହରେଇ ସାରିଛ।
ଏଠି ଅନେଇଲୁ ବୋହୁ, ତୁ ହଉଛୁ ମୋ ସୁନା ବୋହୁ। ତୁ ତାଙ୍କ କଥା କିଛି ଧରିବୁନି କି ସାର୍ଥକକୁ ଫୋନ କରି କିଛି କହିବୁନି। ଏଇ, ତମେ ଆସିଲେ ଏବେ ରେଷ୍ଟ ନବ।
ବଢିଆ ଚାଲଟିଏ ଖେଳି ଦେଇ ପଳେଇଉଛ ଆଉ। ବଢିଆ ଚାଲଟିଏ ଖେଳି ଦେଇ ପଳେଇଉଛ ନାଇଁ? ହେଲେ ଆପଣଙ୍କର ନିଷ୍ପତ୍ତି ବଦଳାଇବା କଥାଟା ଘରେ ସିନା କେହି ଜାଣିପାରିଲେନି, ମୁଁ ଠିକ ଜାଣିଛି। ଆଜିରେ ତ କାମ ମୁଁ ସାରି ଦେଇଥାନ୍ତି ଆଉ। ହେଲେ କଣ କରିବି, ଆପଣ କିଛି କରି ଦଉନାହାନ୍ତି, ଆଉ ଆହୁରି ଆଗକୁ ନେଇଗଲେ। ଏମିତି କେତେ ଦିନ ଚାଲ କରି ନିଜ ପୁଅର ଜୀବନକୁ ବଞ୍ଚେଇ ରଖିବେ?
ଯେତେ ଦିନ ପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ଥିବ। ବାପା, ମୁଁ ବହୁତ ଦୁଃଖ କଷ୍ଟ ସହି ମୋ ପୁଅକୁ ମୁଁ ଛୋଟରୁ ବଡ଼ କରିଛି। ଯେମିତି ହେଲେ ବି ମୁଁ ତାକୁ ବଞ୍ଚେଇବି।
ହଁ, ବଞ୍ଚାଅ, କିଏ ମନା କରୁଛି?
ନିଶ୍ଚୟ ବଞ୍ଚେଇବି।
ହଁ, ବଞ୍ଚାଅ ବଞ୍ଚାଅ, ହେଲେ ମତେ ଟିକେ ଦୟା କରନ୍ତୁ ବାପା।
ତୋତେ ଦୟା କରିବି?
ହଁ, ଟିକେ ତ କରନ୍ତୁ ଦୟା।
ମାନେ?
ମାନେଟା ଆଉ କଣ? କେତେ ଦିନ ଆଉ ସଧବାଇ ରହିବାର ଅଭିନୟ କରିବି? ଏ ଓଜନିଆ ଶଙ୍ଖା ଚୁଡ଼ି, ଏଡ଼େ ବଡ଼ ସିନ୍ଦୁର ଟୋପା, ଓ ଏଟା ପିନ୍ଧିଲା ବିରକ୍ତ ଲାଗୁଛି। ଇଚ୍ଛା ହଉଛି କାଢ଼ି ଫୋପାଡ଼ି ଦିଅନ୍ତି, ହେଲେ ତ କିଛି କରିଦଉନାହାନ୍ତି। ଆଉ ମଝିରେ ଖୁଣ୍ଟ ଭଳିଆ ଠିଆ ହେଉଛନ୍ତି। ଆଉ ଆପଣ ନିଷ୍ପତ୍ତି ବଦଳ କଥା ଶୁଣି ମୁଁ କେତେ ବଡ଼ ସ୍ୱପ୍ନ ଦେଖିଥିଲି ଜାଣିଛନ୍ତି?
ସ୍ୱପ୍ନ?
ହଁ, ସ୍ୱପ୍ନ। ଆଜି ରାତିରେ ସ୍ୱାମୀ ସ୍ତ୍ରୀ ଯାଇକି କୋଉଠି ବାହାରେ ରହିଥାନ୍ତୁ, ଆଉ ଅନ୍ଧାର ରାତିରେ ଆପଣଙ୍କ ପୁଅ ଶୋଇଥିବା ଅବସ୍ଥାରେ ଗୋଟେ ଏଡ଼ ବଡ଼ ପଥରଟି ଆଣି ତା ମୁଣ୍ଡଟାକୁ ମୁଁ ଛେଚି ପକେଇଥାନ୍ତି। ଠିକ ଯେମିତି ମୋ ରାମ ଭାଇର ମୁଣ୍ଡଟାକୁ ଛେଚି ଛେଚି ମାରି ଦେଇଥିଲା। ତାପରେ ଘରକୁ ଆସେ ବହୁତ କାନ୍ଦିଥାନ୍ତି, ମୁଣ୍ଡ ବାଡ଼େଇ ବାଡ଼େଇକି କାନ୍ଦିଥାନ୍ତି। ବାପା, ବାପା, ଦେଖିଏ ମୁଁ କେମିତି କାନ୍ଦିବି, ଦେଖିଏ, ଦେଖନ୍ତୁ କାନ୍ଦଟା ହଉଛି କି ନାହିଁ ମତେ କହିବେ। ହଁ, ଦେଖନ୍ତୁ ଦେଖନ୍ତୁ ମୁଁ କେମିତି କାନ୍ଦୁଛି। ଆ କେତେ ସରାଗରେ ମୁଁ ବାହେଇଥିଲି, କୁଆଡ଼େ ଛାଡ଼ିକି ଚାଲିଗଲ ମତେ ମଦନ, କେମିତି ବଞ୍ଚିବି ଉତ୍ତମରି ବିନା ଧନ? ବାପା, ବାପା, ଭଲ କାନ୍ଦି ପାରୁଛି ନା? ଭଲ କାନ୍ଦି ପାରୁଛି ନା?
ମତେ ବିଶ୍ୱାସ କର, ମୁଁ ସତ କହୁଛି। ମୋ ଆରାଧ୍ୟ ଠାକୁର ଜଗନ୍ନାଥଙ୍କ ଦୋହାଇ ଦେଇ ମୁଁ କହୁଛି, ତୋ ରାମ ଭାଇର ଟଙ୍କା ମୁଁ ନେଇନି କି ତାକୁ ମୁଁ ମାରିନି। ତଥାପି ଏ ବୁଢ଼ା ବ୍ରାହ୍ମଣଟା ତାର ସବୁ ମାନ ଅଭିମାନକୁ ଭୁଲି ତା ପୁଅର ଜୀବନ ଦାନ ପାଇଁ ତୋତେ ହାତ ଯୋଡୁଛି। ମୋ ପୁଅକୁ ତୁ ବଞ୍ଚେଇ ଦେ, ମୋ ପୁଅର ତୁ କିଛି କ୍ଷତି କରନି। ମୁଁ ତ ଗୋଡ଼ ତଳେ ପଡୁଛି, ମୋ ପୁଅକୁ ତୁ ବଞ୍ଚେଇ ଦେ, ବଞ୍ଚେଇ।
ଓହୋ, ମୁଁ ବି ଆପଣଙ୍କ ଗୋଡ଼ ତଳେ ପଡୁଛି। ମତେ ଆପଣ ପୁଅକୁ ମାରିବାକୁ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ମତେ ଆପଣ ପୁଅକୁ ମାରିବାକୁ ଦିଅନ୍ତୁ।